ପୂର୍ବରୁ ଏଇ ସୁଟିଂ ହେଇଥିଲା ଆଣ୍ଡ ଆମେ ବହୁତ ଟେନସନ୍ରେ ଥିଲୁ କେବେ ଏଇ ଫିଲ୍ମଟା ହଲ୍କୁ ଆସିବ। ଫାଇନାଲି ଆଜି ଦୁର୍ଗା ପୂଜାରେ ଏ ଫିଲ୍ମଟାକୁ ରିଲିଜ୍ ହେଇଛି। ବହୁତ ଖୁସି ଅଛୁ ମଧ୍ୟ ଆଣ୍ଡ ଲୋକମାନଙ୍କ ରେସ୍ପନ୍ସ ଦେଖି ଆହୁରି ଖୁସି ଲାଗୁଛି। ଆଣ୍ଡ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ବି ଡେଫିନେଟଲି ଦୁର୍ଗା ପୂଜାରେ ହଲ୍କୁ ଆସନ୍ତୁ ଆଉ ଫିଲ୍ମଟାକୁ ଏନ୍ଜୟ କରନ୍ତୁ ବହୁତ।
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ମୋର ଫାଷ୍ଟ ଫିଲ୍ମ ଯେହେତୁ ଆଜି ହଲ୍ରେ ବି ରିଲିଜ୍ ହେଇଛି, ମୁଁ ବହୁତ ହି ଖୁସି ଅଛି। ବହୁତ ହି ଭଲ ସିନେମାଟି ହେଇଛି, ଷ୍ଟୋରିଟା ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଆସନ୍ତୁ ନିଶ୍ଚିତ ଭାବରେ ହଲ୍କୁ ଆଉ ଦେଖନ୍ତୁ, କିଛି ବି ମାତ୍ରାରେ ନୂଆ ପାଇବେ, ନୂଆ ଜାଣିବେ। ଆଉ ସବୁ ଜିନିଷ ଯାହା ରହିବା କଥା ଗୋଟେ ଫିଲ୍ମରେ, କମେଡ଼ିଠୁ ଷ୍ଟାର୍ଟ କରି, ଡ୍ରାମାଠୁ ଷ୍ଟାର୍ଟ କରି, ରୋମାନ୍ସଠୁ ଷ୍ଟାର୍ଟ କରି ସବୁ ଜିନିଷ ଅଛି। ଆଉ ମୋର କୋ ଆର୍ଟିଷ୍ଟ ଥିଲେ ନମ୍ରତା ଆଉ ପ୍ରିୟଙ୍କା, ବହୁତ ହି ସପୋର୍ଟିଭ୍ ଅଛନ୍ତି। ତ ଆସନ୍ତୁ, ଫିଲ୍ମକୁ ଏନ୍ଜୟ କରନ୍ତୁ।
ମୋ ତରଫରୁ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ଫିଲ୍ମ ହଲ୍ରେ ରିଲିଜ୍ ହେଉଛି ମନେ ମନେ ମନ ଖୋଜୁଥିଲା। ଆପଣମାନେ ଦେଖୁଛନ୍ତି, ବହୁତ ଆଜି ଭିଡ଼ ହେଇଛି ଆଉ ବହୁତ ଆମେ ଏକ୍ସାଇଟେଡ଼ ଅଛୁ। ଫିଲ୍ମଟି ତ ବହୁତ ଭଲ ହେଇଛି, ଏବେ ଚାଲିଛି। ତ ଦର୍ଶକମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ଦରକାର। ତ ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆମେ ଚାହୁଁଛୁ ଯେ ଆହୁରି ଭଲ ରେସ୍ପନ୍ସ ଆସୁ ଆଣ୍ଡ ବହୁତ ସାରା ଭଲ ପାଇବା ମିଳୁ। ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବହୁତ କାହାଣୀ ଅଛି, ଯେମିତିକି ଲାଇକ୍ ଅଛି ପୁରା ଫ୍ୟାମିଲି ଡ୍ରାମା ଅଛି ଫିଲ୍ମରେ, ଅଛି ଫାଇଟ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ତ ଆପଣମାନଙ୍କୁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ସମସ୍ତେ ମନେ ମନେ ମନ ଖୋଜୁଥିଲା ଦେଖନ୍ତୁ ଦଶହରାରେ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।